ନା, ମୁଁ ଜାଣିନି।
ଜାଣିନୁ? ଆଉ ତୋ ମା ନା?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ଦାଣ୍ଡରେ ନିଜକୁ ସତ୍ୟ ବୋଲି ପ୍ରମାଣ କରିବାକୁ ଯାଇ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ସମାଜସେବୀ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡୁଟେ ଏଡୁଟେ କଲା। ଶଳା, ତା ସହ ପୁଣି ବେଇମାନି ଆଁ?
ତମେ ଆମକୁ ଅଳିଆ ଗଦାରୁ ଉଠେଇ ଆଣି ଖାଇବା ପିଇବାକୁ ଦେଇ ରଖିଛ ବୋଲି ଆମର କଣ ନିଜର ବୋଲି କିଛି ଇଚ୍ଛା ନାହିଁ?
କଣ ହେଲା? ଇଚ୍ଛା? ଏ ଦେବା ସବୁ ସହିପାରେ, କାହା ନାଲି ଆଖି ସହିପାରେ ନା। କୁହା ଝିଅ।
ଦେବା।
ଦେଖ ଏ ଝିଅର ସାହସକୁ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଦେଖି କଥାବାର୍ତ୍ତା କରୁଛ? ଏଠିକି ଆ। ଏଠିକି ଆ। ଏଠିକି। ତୋର ଏତେ ସାହସ, ତୁ ଦେବାକୁ ମୁହଁରେ କଥାବାର୍ତ୍ତା କରିବୁ? ହୁଁ? ଆଜି ତ ତୋ ବେଳା ଖରାପ। ଆଜି ତତେ।
କଣ ହେଲା? ମୋ ସାମ୍ନାରେ ତମେ ତ ଆଖି ଫୁଟେଇଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଏଇ, ଆଜିଠୁ ତୁ ଗୋଟେ ଅନ୍ଧୁଣୀ।
ଆଉ ତୁ ଶଳା ଗୋଟେ ଛୋଟା। ଶଳା, ଭଲରେ ଥବ, ତମ ଦୁଧ ଭାତ ଗଳା କୁଣ୍ଡେଇ ଦେଲା। ଯାଅ, ଏବେ ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ଏ ଯାଅ ଭାଇ। ଏଇ! ଭିକ ମାଗିବା ଶିଖିଛୁ? ଆଜି ପର୍ଯ୍ୟନ୍ତ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଶଳା, ଆଖଡ଼ା କର୍ଣ୍ଣ ନାଟ କରିବାକୁ ବାହାରି ପଡ଼ିଲୁ। ବାବୁଆଣୀ ଭିକ ମାଗ। ହଁ, ବାବୁଆଣୀ ଭିକ। ଏ ମା।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ। 2 ଦିନ ହେଲା କିଛି ବି ଖାଇନି। ଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଣୀଟାକୁ ଦୟା କର ମା, ଭିକ ଗଣ୍ଡିଏ ଦିଅ।
ବାବୁଆଣୀ, ବାବୁଆଣୀ, ଏ ଛୋଟାକୁ ଟିକେ ଦୟା କର। ବାବୁଆଣୀ, ବାବୁଆଣୀ, ଏ।